ପରିକ୍ରମା ପ୍ରକଳ୍ପ କାମ ଚାଲିଛି, କାମ ଚାଲିବ, କୌଣସି ପ୍ରତିବନ୍ଧକ ନାହିଁ। ଇଏ ତ ସତ କଥା, ଏଥିରେ ତ କିଛି ମିଛ କଥା ସେ କହୁନାହାନ୍ତି। କିନ୍ତୁ ପ୍ରକଳ୍ପ ଯେ ସବୁଦିନ ଚାଲିବ ସେ କଥା ମାନ୍ୟବର ବିଚାରାଳୟ ଠିକ୍ କରିବେ। ଦ୍ୱିତୀୟ ଅଥରିଟି ହେଉଛି NMA ଠିକ୍ କରିବ ବା ASI ଠିକ୍ କରିବ। NMA ଏବଂ ASI ଉଭୟ ଯେପର୍ଯ୍ୟନ୍ତ ଏଥିରେ ପ୍ରତିବନ୍ଧକ ସୃଷ୍ଟି ନ କରିଛନ୍ତି, କାମ ବନ୍ଦ ହେବ ନାହିଁ। ଏଇଟା ସତ କଥା, ଏଥିରେ କ'ଣ ଅଛି? ଦ୍ୱିମତ ହେବାର କିଛି ନାହିଁ। NMA ହେଉଛି ଅଥରିଟି। ଆଜି NMA chairman ଗଲେ ଗୁଜୁରାଟର ଯେଉଁ କେସ୍ ସମ୍ପର୍କରେ ମୁଁ ଉଲ୍ଲେଖ କରିଥିଲି, ଅହମ୍ମଦାବାଦ, ସେଠିକି ଗଲେ NMA chairman ଦେଖିବା ପାଇଁ। କିନ୍ତୁ ପୁରୀ ପ୍ରକଳ୍ପ ସମ୍ପର୍କରେ ଏତେ ଚର୍ଚ୍ଚା ହେଉଛି, ସାରା ଭାରତବର୍ଷରେ ଚର୍ଚ୍ଚା ହେଇଗଲା, କିନ୍ତୁ NMAର ଚେୟାରମ୍ୟାନ୍ ତ ଏଠିକି ଦେଖିବା ପାଇଁ ଆସୁନାହାନ୍ତି। କାହିଁକି ଆସୁନାହାନ୍ତି? ଏଇଠି କ'ଣ ବିନିୟମ କାମ ହେଇନି? ଏଠି କିଛି ମୁଷ୍ଟିମେୟ ସରକାରୀ ଅଫିସର ନିଆଁଗିଳା କାମ କରିନାହାନ୍ତି? NMA କ'ଣ ଏହାକୁ ଦେଖିପାରୁନି? NMA ଦେଖିବା ଉଚିତ, ସେମାନେ ଅଥରିଟି। କିମ୍ବା ବିଚାରାଳୟ ନିଷ୍ପତ୍ତି ନେବେ, ସେଥିରେ କାହାର ଦ୍ୱିମତ ହେବାର ନାହିଁ। ଏ ତ ଆମେ ବି ମତ ରଖିଛୁ, ଏଇ ମତ।
ସାର୍, ଯେଉଁ ସ୍ୱାର୍ଥପର ଏଜେନ୍ସି,
ସ୍ୱାର୍ଥପର ଏଜେନ୍ସିର କୌଣସି ପାୱାର ନାହିଁ, କାହାର ଏଜେନ୍ସିର ପାୱାର ନାହିଁ। କ୍ଷମତା ଦୁଇ ଜଣଙ୍କ ହାତରେ ଅଛି, ବିଚାରାଳୟ ହାତରେ ଅଛି, NMA ଏବଂ ASI ହାତରେ କ୍ଷମତା ଅଛି।
ଆପଣ କିଭଳି ଭାବେ ଦେଖୁଛନ୍ତି, ସାଂସଦ ଯେଉଁଭଳି ଭାବେ କହୁଛନ୍ତି କାମ ପ୍ରତିବନ୍ଧକ ନାହିଁ?
ସାଂସଦ କ'ଣ ପାଇଁ କହୁଛନ୍ତି ମୁଁ ସେ ସମ୍ପର୍କରେ କିଛି ମତ ରଖିବା ପାଇଁ ଚାହେଁନି। ସିଏ ନିଜେ ଆସିକି ବସିକି ଆଲୋଚନା କରି କରୁନାହାନ୍ତି।